ବନ୍ଧୁଗଣ, ନମସ୍କାର। ଭାରତ ବର୍ଷରେ ଜଏଣ୍ଟ ଫ୍ୟାମିଲି ପରମ୍ପରା ରହିଛି ଏବଂ ଯେତେବେଳେ ଜଏଣ୍ଟ ଫ୍ୟାମିଲି ବଢ଼ିଯାଏ, ସେତେବେଳେ ସେମାନଙ୍କର ମଧ୍ୟରେ ତାଙ୍କର ପୈତୃକ ସମ୍ପତ୍ତିକୁ ନେଇକରି ଗୁଡ଼ାଏ କନଫ୍ୟୁଜନ ସୃଷ୍ଟି ହୁଏ, ଗଣ୍ଡଗୋଳ ସୃଷ୍ଟି ହୁଏ। ଏଣୁ ଆମେ କିଭଳି ଭାବରେ ଆମର ପୈତୃକ ସମ୍ପତ୍ତିକୁ ଭାଗ କରିପାରିବା, ସେ ବିଷୟରେ ଆମେ ସମସ୍ତେ ଜାଣିବା ଉଚିତ। ଆମର ଦେଶରେ ଇଣ୍ଡିଆନ୍ ସକ୍ସେସନ୍ ଆକ୍ଟ 1956 ଏବଂ ପାର୍ଟିସନ୍ ଆକ୍ଟ 1893 ହିସାବରେ ଆମର ପୈତୃକ ସମ୍ପତ୍ତି ତାକୁ ଗୋଟେ ପାର୍ଟିସନ୍ କରାଯାଇଥାଏ ଏବଂ ଯେଉଁଟା ଜଏଣ୍ଟ ଫ୍ୟାମିଲି ପ୍ରପର୍ଟି ଥାଏ, ଯେଉଁଥିରେ ଯେଉଁ ପରିବାରର ସମସ୍ତ ସଦସ୍ୟମାନଙ୍କର ତାଙ୍କର ମାଲିକାନା ଥାଏ ଏବଂ ତାଙ୍କର ପୈତୃକ ସମ୍ପତ୍ତି ଯେଉଁଟା ଥାଏ, ତାର ଉପରେ ପାର୍ଟିସନ୍ କରାଯାଏ। ଆନସେଷ୍ଟ୍ରାଲ ପ୍ରପର୍ଟି, ପୈତୃକ ସମ୍ପତ୍ତି ହେଉଛି ଯେଉଁଟା ପରିବାରର ଯିଏ ମୁଖିଆ, ଧରନ୍ତୁ ଘରର ପିତା, ତାଙ୍କର ପିତାଙ୍କର ଅଜାଙ୍କ ଠାରୁ ପାଇଥିବେ ଏବଂ ଯେଉଁଟା କଲେକ୍ଟିଭଲି ଓନ୍ଡ ପ୍ରପର୍ଟି, ଯେଉଁଟା ସେ ପରିବାରର ସମସ୍ତେ ମିଶିକିରି ଯେଉଁ ସମ୍ପତ୍ତି କରିଥିବେ, ଯେଉଁ ଜମି କିଣିଥିବେ, ତାକୁ ଜଏଣ୍ଟ ଫ୍ୟାମିଲି ପ୍ରପର୍ଟି କୁହାଯିବ ଏବଂ ଆନସେଷ୍ଟ୍ରାଲ ପ୍ରପର୍ଟି କୁହାଯିବ। ଜଏଣ୍ଟ ଫ୍ୟାମିଲି ପ୍ରପର୍ଟି ଉପରେ ମଧ୍ୟ ଘରର କୌଣସି ସଦସ୍ୟ ପାର୍ଟିସନ୍ କ୍ଲେମ୍ କରିପାରିବେ ଏବଂ ଆନସେଷ୍ଟ୍ରାଲ ପ୍ରପର୍ଟି ଉପରେ ମଧ୍ୟ ପାର୍ଟିସନ୍ କ୍ଲେମ୍ କରିପାରିବେ। ପାର୍ଟିସନ୍ କିଏ କ୍ଲେମ୍ କରିପାରିବେ, ସେ ବିଷୟରେ ମଧ୍ୟ ଆଇନ ବିଲକୁଲ ସଫା ଅଛି। ଯିଏ କୋ ଓନର ହେଇଥିବେ କିମ୍ବା କୋ ସେୟାରର ହେଇଥିବେ। କୋ ଓନର ମାନେ କିଛି ଲୋକ ମିଶିକିରି ଯେଉଁ ଜମିର ମାଲିକାନା ଥାଏ ଏବଂ କୋ ସେୟାରର ମାନେ ଯାହାଙ୍କର ଯେଉଁ ଯେଉଁ ଲୋକଙ୍କର ସେ ସମ୍ପତ୍ତି ଉପରେ ଭାଗ ପାଇବାର ଥାଏ, ତାଙ୍କର ଜଏଣ୍ଟ ଇଣ୍ଟରେଷ୍ଟ ଥାଏ, ସେଇମାନେ ପାର୍ଟିସନ୍ ଆପ୍ଲାଏ କରିପାରିବେ, ପାର୍ଟିସନ୍ କ୍ଲେମ୍ କରିପାରିବେ। ସବୁଥିରୁ ଭଲ ହେଉଛି ସମାଜ ପାଇଁ ଏବଂ ପରିବାର ପାଇଁ ଭଲ ହେଉଛି ଆପୋଷ ଭାବରେ ଭାଗବଣ୍ଟା କରିବା, ଯେଉଁଟା ଆମର ହିନ୍ଦୁ ଧର୍ମର ପରମ୍ପରା, ଆମର ଦେଶର ପରମ୍ପରା ଯେ ଘରର ସମସ୍ତେ ବସିଯାଆନ୍ତି ଏବଂ ଗାଁର ମୁଖିଆମାନଙ୍କୁ ଡକାଯାଏ, ସାହିର ମୁଖିଆମାନଙ୍କୁ ଡକାଯାଏ ଏବଂ ଆପୋଷ ଭାବରେ ଖୁସିରେ ସମସ୍ତେ ଜମିକୁ ଭାଗ କରନ୍ତି। କିନ୍ତୁ ଅନେକ ଜାଗାରେ ଦେଖାଯାଇଛି କି ଜମିକୁ ଆପୋଷ ଭାବରେ ଭାଗ କରାଯାଇପାରେ ନାହିଁ। ପରିବାରର ବହୁତ ଯେଉଁମାନେ ବଳଶାଳୀ ଲୋକ ଥାଆନ୍ତି, ସେମାନେ ତାକୁ ଭାଗ କରିବାକୁ ଦିଅନ୍ତି ନାହିଁ। ଜବରଦସ୍ତି ସେମାନେ ଜମି ଉପରେ ଅଧିକାର କରି ବସନ୍ତି ଏବଂ ପରିବାରର ଯିଏ ଦୁର୍ବଳ ସଦସ୍ୟଟା ଥାଏ, ତାକୁ ସେମାନେ କମ୍ ଭାଗ ଦିଅନ୍ତି ଏବଂ ତାକୁ କେତେକାଂଶରେ ଭାଗ ମଧ୍ୟ ଦିଅନ୍ତି ନାହିଁ। ସେଇ କ୍ଷେତ୍ରରେ ସକ୍ସେସନ୍ ଆକ୍ଟ ହିସାବରେ, ପାର୍ଟିସନ୍ ଆକ୍ଟ ହିସାବରେ ଯିଏ ତାଙ୍କ ପ୍ରତି ଅନ୍ୟାୟ ହେଉଛି ବୋଲି ଭାବୁଛନ୍ତି, ସିଏ କୋର୍ଟର ଦ୍ୱାରସ୍ଥ ହେଇପାରିବେ ଏବଂ ସେଠାରେ ସେ ତାଙ୍କର ପାର୍ଟିସନ୍ କ୍ଲେମ୍ କରିପାରିବେ। ଏ ସଂକ୍ରାନ୍ତରେ ଅନେକ ଗୁଡ଼ିଏ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କର ମାନେ ଫଇସଲା ଗୁଡ଼ାକ ମଧ୍ୟ ଅଛି। ଗୋଟେ କୋ ସେୟାରର, ଯାହାର ସେୟାର ଅଛି, ଯାହାର ସେ ଜମି ଉପରେ ବାର୍ଥ ରାଇଟ୍ ଅଛି, ସେ ନିଶ୍ଚିତ ଭାବରେ କୋର୍ଟରେ ପାର୍ଟିସନ୍ କ୍ଲେମ୍ କରିପାରିବେ ଏବଂ ତାଙ୍କର କେତେ ଭାଗ ଅଛି ସେଟା ଦେଖାଯିବ ନାହିଁ। ସେ ଯଦି ଅତି କମ୍ ଭାଗ ମଧ୍ୟ ପାଇବାର ଅଛି, ତାହେଲେ ମଧ୍ୟ ସେ ପାର୍ଟିସନ୍ କ୍ଲେମ୍ କରିପାରିବେ ଏବଂ ତାଙ୍କୁ ନ୍ୟାୟୋଚିତ ଭାବରେ କୋର୍ଟ ଭାଗ ବଣ୍ଟା କରିକିରି ତାଙ୍କର ଭାଗ ତାଙ୍କୁ ଦେଇପାରିବେ। ଯେଉଁ ଟାଇମରେ ଯେଉଁ ହିସାବରେ କୋର୍ଟ ଭାଗ କରିବେ, ଧରନ୍ତୁ ଗୋଟିଏ ପିତାଙ୍କର 5 ଗୋଟି ପୁତ୍ର ଅଛନ୍ତି, ପିତାଙ୍କର ଦେହାନ୍ତ ହେଇଯାଇଛି ଏବଂ ମା ଅଛନ୍ତି, ଜୀବିତ ଅଛନ୍ତି, ସେଇ କ୍ଷେତ୍ରରେ ଜମି 6 ଭାଗ ହେବ ଏବଂ ପ୍ରତ୍ୟେକ ପୁଅ ଏବଂ ଝିଅ ସମସ୍ତେ ସମାନ ଭାଗ ପାଇବେ। ଅନେକାଂଶରେ ଲୋକ ଭାବନ୍ତି କି ବିବାହିତ ଝିଅମାନଙ୍କର ଭାଗ ନାହିଁ, କିନ୍ତୁ ଅନରେବୁଲ ସୁପ୍ରିମକୋର୍ଟ କହିଲେ 2015 ମସିହାରେ ଝିଅମାନଙ୍କର ମଧ୍ୟ ପୈତୃକ ସମ୍ପତ୍ତିରେ ସମାନ ଅଧିକାର ରହିଛି। ଯଦି ମଧ୍ୟ ସେ ଯୋଉ ଆମର ହିନ୍ଦୁ ସକ୍ସେସନ ଆକ୍ଟ ଆମେଣ୍ଡମେଣ୍ଟ ହେଇଥିଲା, ତାର ପୂର୍ବରୁ ଯଦି ବି ସେ ଜନ୍ମ ହେଇଥାନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଭାଗ ପାଇବେ ଏବଂ ସେ ବିଷୟରେ ଏକ ସୁପ୍ରିମକୋର୍ଟ କ୍ଲିୟର ଜଜମେଣ୍ଟ ମଧ୍ୟ 2005 ମସିହାରେ ଦେଇଛନ୍ତି ଏବଂ ସେହି ଜଜମେଣ୍ଟ ବଳରେ ଝିଅମାନଙ୍କର ମଧ୍ୟ ପୈତୃକ ସମ୍ପତ୍ତିରେ, ଚାଷ ଜମିରେ, ଘର ବାଡ଼ିରେ ସମାନ ଅଧିକାର ରହିଛି ଏବଂ ସେମାନେ ସମାନ ଅଧିକାର ମଧ୍ୟ ପାଇବେ। ଯେଉଁ କ୍ଷେତ୍ରରେ ଯଦି ଧରନ୍ତୁ ଜଣେ କୋସେୟାରର ତାଙ୍କର ଦେହାନ୍ତ ହେଇଯାଇଛି, ସେଇ କ୍ଷେତ୍ରରେ ମଧ୍ୟ ଜମିକୁ ସମାନ ହିସାବରେ ଭାଗ କରାଯାଇପାରିବ ଏବଂ ଯାହାଙ୍କର ଦେହାନ୍ତ ହେଇଛି ତାଙ୍କର ଯେ ମାନେ ଲିଗାଲ ହେୟାର ରହିଛନ୍ତି, ତାଙ୍କୁ ସେ ଜମିର ଯୋଉଟା ତାଙ୍କର ଭାଗରେ ପଡ଼ିବ ସେଟା ତାଙ୍କୁ ଦିଆଯାଇପାରିବ। ଏବଂ ଯଦି ଧରନ୍ତୁ ଗୋଟିଏ ସମ୍ପତ୍ତିକୁ କେହି ଜଣେ ତୃତୀୟ ପୁରୁଷ ମାଡ଼ି ବି ବସିଛି, ତାହେଲେ ମଧ୍ୟ ତାଙ୍କୁ ମଧ୍ୟ ପାର୍ଟି କରିକିରି ତାଙ୍କ ନାଁରେ ମଧ୍ୟ କେସ୍ କରିକିରି ପାର୍ଟିସନ ସୁଟ୍ ଫାଇଲ କରାଯାଇପାରିବ ଏବଂ ସେ ଜମି ମଧ୍ୟ ଭାଗ କରାଯାଇପାରିବ। ଅନ୍ୟ ପକ୍ଷରେ ଯଦି ଜଣେ ଏକାନ୍ନବର୍ତ୍ତୀ ପରିବାରର କିଛି ସଦସ୍ୟ ସମଗ୍ର ଜମିକୁ ଅଧିକାର କରି ରଖିଥାନ୍ତି, ତାଙ୍କର ଦଖଲରେ ରଖିଥାନ୍ତି, ସେହି କ୍ଷେତ୍ରରେ ମଧ୍ୟ ମାନ୍ୟବର ଅଦାଲତ ଇଣ୍ଟରଭିନ୍ କରିବେ ଏବଂ ତାଙ୍କଠାରୁ ସେ ଜମିକୁ ଛଡ଼େଇ ନେଇକରି ମଧ୍ୟ ସମାନ ଭାବରେ ଭାଗ କରିକିରି ସର୍ଭେ ନୋଇଂ ଅମିନ କମିଶନର ଯିଏ ମାନେ ଭାଗ ମାପ କରି ଜାଣିଛନ୍ତି, ଯିଏ ଅମିନ ଯିଏ କୋର୍ଟରେ ରହନ୍ତି, ସିଏ ଯିବେ ଏବଂ ତାକୁ ଭାଗ ମାପ କରିକିରି ପ୍ରତ୍ୟେକ କୋ ସେୟାରର, ପ୍ରତ୍ୟେକ ଯିଏ ଭାଗ ପାଇବା କଥା ସମସ୍ତଙ୍କର ମଧ୍ୟରେ ସେ ଭାଗ ବଣ୍ଟା କରିକି ତାକୁ ଦେଇପାରିବେ। ସେ ନିୟମ ସିଧାସଳଖ ରହିଛି ଏବଂ ମାନ୍ୟବର କୋର୍ଟଙ୍କର ପାଖରୁ, ଅଦାଲତଙ୍କର ପାଖରୁ ଯୋଉ ଡିକ୍ରି କପି ଆସିବ, ସେ ଡିକ୍ରି କପିକୁ ମଧ୍ୟ ତହସିଲ ଅଫିସରେ ଫାଇଲ କରିକିରି ସେମାନେ ନିଜ ନିଜ ନାଁରେ ପାର୍ଚା ସମାନ ଭାବରେ ସେମାନେ ଭାଗ ବଣ୍ଟା କରି ନେଇପାରିବେ। କିନ୍ତୁ ଏ ଯୋଉ ପାର୍ଟିସନ ଅଛି, ଇଏ ତାଙ୍କର ସେଲ୍ଫ ଏକ୍ୱାର୍ଡ ପ୍ରପର୍ଟିରେ ଲାଗୁ ହୁଏ ନାହିଁ। ଯଦି ଧରନ୍ତୁ ବାପା ନିଜେ ଏକ ଜମି ତାଙ୍କର ନିଜର ହିସାବରେ କିଣିଛନ୍ତି କି କୌଣସି ଏକାନ୍ନବର୍ତ୍ତୀ ପରିବାରର ସଦସ୍ୟ ଯେ ତାଙ୍କର ସେପାରେଟ ଇନକମରୁ ଯଦି ପ୍ରପର୍ଟି କିଣିଛନ୍ତି, ତାହେଲେ ସେ ସମ୍ପତ୍ତିକୁ ଆପଣ ପାର୍ଟିସନ ସୁଟ୍ରେ ସାମିଲ କରିପାରିବେ ନାହିଁ। ଏବେ ମଧ୍ୟ ମାନ୍ୟବର ଉଚ୍ଚ ଅଦାଲତର ଏକ ସ୍ୱତନ୍ତ୍ର ଜଜମେଣ୍ଟ ଆସିଛି ଏବଂ ତାହା ନିୟମରେ ମଧ୍ୟ ଅଛି ଯେ ଯଦି ଗୋଟିଏ ପରିବାରର 5 ଗୋଟି ସ୍ଥାନରେ ସମ୍ପତ୍ତି ରହିଛି, ତାହେଲେ ପାର୍ଟିସନ ସୁଟ୍ କଲାବେଳେ ସମସ୍ତ ସମ୍ପତ୍ତିକୁ ମିଶେଇକରି ପାର୍ଟିସନ କରାଯିବ ଏବଂ ସେ ପାର୍ଟିସନ ସମୟରେ ପୁରୁଷ ଏବଂ ମହିଳା ଦେଖାଯିବ ନାହିଁ, ପୁଅ ଏବଂ ଝିଅ ଭିତରେ କୌଣସି ପ୍ରଭେଦ ଦେଖାଯିବ ନାହିଁ। ପୁଅ ମଧ୍ୟ ଯେତିକି ଭାଗ ପାଇବେ, ଝିଅ ମଧ୍ୟ ସେତିକି ଭାଗ ପାଇବେ। ଇଏ ଆଇନରେ ସ୍ପଷ୍ଟ କରିଦେଇଛନ୍ତି। ପାର୍ଟିସନ ସୁଟ୍ଟାକୁ ସବୁବେଳେ ଆଭଏଡ କରିବା କଥା। ପାର୍ଟିସନ ସୁଟ୍ କଲାବେଳେ ପରିବାର ପରିବାର ଭିତରେ, ଭାଇ ଭାଇ ଭିତରେ, ପୁଅ ଝିଅ ଭିତରେ ବାଦ ବିବାଦ ଦେଖା ଦେଇଥାଏ। ଏଣୁ ସଦା ସର୍ବଦା ଆପୋଷ ଭାବରେ ଫ୍ୟାମିଲି ଆରେଞ୍ଜମେଣ୍ଟରେ ବସିକରି ମଧ୍ୟ ପାର୍ଟିସନ କରାଯାଇପାରିବ ଏବଂ ଯେଉଁ ଫ୍ୟାମିଲି ଆରେଞ୍ଜମେଣ୍ଟରେ ପାର୍ଟିସନ କରାଯାଇପାରିବ, କରାଯାଇ ସାରିଲା ପରେ ପ୍ଲଟ ଗୁଡାକ ତାଙ୍କର ଭିତରେ ଭାଗବଣ୍ଟା କରାଯାଇ ସାରିଲା ପରେ ତାକୁ ମଧ୍ୟ ଏକ ପାର୍ଟିସନ did କରିକି ତାକୁ ରେଜିଷ୍ଟ୍ରେସନ କରାଯାଇପାରିବ ଏବଂ ସେ ପାର୍ଟିସନ ଡିଡ୍ଟାକୁ ଯଦି ଆପଣ ନେଇକରି ତହସିଲ ଅଫିସରେ ରେଭିନ୍ୟୁ ଅଥରିଟିଙ୍କ ସାମ୍ନାରେ ରଖିବେ, ତାହେଲେ ଆପଣଙ୍କ ମାନଙ୍କ ନାଁରେ ସେ ପାର୍ଚା ଗୁଡାକ ସବୁ ଅଲଗା ଅଲଗା ହେଇଯିବ, ନାଁରେ ମାନେ ସେପାରେଟ ପାର୍ଚା ହେଇପାରିବ। ପାର୍ଟିସନ ନ ହେବା ଯୋଗୁଁ ସମସ୍ତେ ଯୋଉ ଏକାନ୍ନବର୍ତ୍ତୀ ପରିବାରର ସମସ୍ତେ ମଧ୍ୟ କ୍ଷତିଗ୍ରସ୍ତ ହୁଅନ୍ତି। ଧାନ ବିକ୍ରି କଲାବେଳେ, କୃଷି ଋଣ ଆଣିଲା ବେଳେ, ରେସିଡେନ୍ସ ସାର୍ଟିଫିକେଟ ଆଣିଲା ବେଳେ ବିଭିନ୍ନ ସମୟରେ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେଇଥାନ୍ତି। ଏଣୁ ପ୍ରତ୍ୟେକ ପରିବାରର, ଏକାନ୍ନବର୍ତ୍ତୀ ପରିବାରର ଯିଏ ମୁଖିଆ, ତାଙ୍କର କର୍ତ୍ତବ୍ୟ ହେଉଛି ଆପୋଷରେ ବସିକିରି ସମସ୍ତ ପୁଅ ଝିଅଙ୍କ ଭିତରେ ଖୁସିବାସିରେ ଜମି ପାର୍ଟିସନ କରାଇବାର କଥା। ଧନ୍ୟବାଦ।